ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା। ଭାରତର ସୂର୍ଯ୍ୟ ମିଶନ ବା ଆଦିତ୍ୟ L1 ଟପିକ୍ରେ କିଛି ଡିସ୍କସ୍ କରିବା। ତ ଆପଣମାନେ ଛୋଟବେଳେ ବହିରେ ପଢ଼ି ଆସିଛେ, ସୂର୍ଯ୍ୟ ବିନା ମାନବ ଜୀବନ କଳ୍ପନା ବି କରିବା କଥା ନୁହଁ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛି ଉତ୍ତପ୍ତ ତରଳ ଗ୍ୟାସୀୟ ପିଣ୍ଡ। ପୃଥିବୀରେ ଏମିତି କିଛି ଜିନିଷ ତିଆରି ହେଇନି ଯାହା ସୂର୍ଯ୍ୟଙ୍କୁ ପାଖକୁ ଯାଇହେବ ବା ସୂର୍ଯ୍ୟଙ୍କ ଉତ୍ତାପରେ ସହ୍ୟ କରିହେବ। ପୃଥିବୀଠୁ 151 ମିଲିୟନ କିଲୋମିଟର ବା 15 କୋଟି କିଲୋମିଟର ଦୂରତାରେ ଅବସ୍ଥିତ। ପୃଥିବୀଠୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼, ଯାହାକି ଆମେ ଛୋଟବେଳେ ବହିରେ ପଢ଼ି ଆସିଛେ। ଭାରତୀୟ ବୈଜ୍ଞାନିକ ସଂସ୍ଥା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋ ଆସନ୍ତାକାଲି ବା ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ 400 କୋଟି ବ୍ୟୟରେ 1500 କିଲୋଗ୍ରାମ ବିଶିଷ୍ଟ ସାତଟି ପେଲୋଡ଼ ବା ବୈଜ୍ଞାନିକ ଯନ୍ତ୍ର ନେଇ PSLV C-57 ନାମକ ଏକ ଯାନ ଆଦିତ୍ୟ L1 Sriharikota, ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ଼ରୁ ଆଦିତ୍ୟ L1 ଉତ୍କ୍ଷେପଣ କରାଯିବ, ଯାହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଯାଇ ସୂର୍ଯ୍ୟଙ୍କ ପାଖକୁ ଯିବା ତ ଅସମ୍ଭବ, ଯାହାକି ତା'ର L1 point halo orbit ବା 100 ଭାଗରୁ ଏକ ଭାଗ, ଯାହାକି 15 କୋଟି କିଲୋମିଟରରୁ କେବଳ 15 ଲକ୍ଷ କିଲୋମିଟର ଯାଇ ସୂର୍ଯ୍ୟ ଏବଂ ପୃଥିବୀର ପ୍ରଥମେ ଲାଗ୍ରାଞ୍ଜ ପଏଣ୍ଟରେ ବା L1 ବା ହେଲୋ ଅର୍ବିଟ୍ରେ ଯାଇ ସୂର୍ଯ୍ୟ ଏବଂ ପୃଥିବୀରେ ଗୋଟେ ସରଳ ରେଖାରେ ଆଦିତ୍ୟ L1 ସେଠାରେ ଅବସ୍ଥାପିତ ହେବ। ସେଠାରେ ଯାଇ ସୂର୍ଯ୍ୟର ସୌରମଣ୍ଡଳୀୟ ସ୍ଥିତି ଅନୁଧ୍ୟାନ କରିବ ଏବଂ ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ବିଷୟରେ ସବିଶେଷ ତଥ୍ୟ ଦେବ ଏବଂ ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମି ଏବଂ ଜଳବାୟୁ ବିଷୟରେ ଅଧ୍ୟୟନ କରିବ। ସୌର ଚୁମ୍ବକୀୟ ଝଡ଼ ଏବଂ ବାୟୁମଣ୍ଡଳ ବିଷୟରେ ତଥ୍ୟ ଦେବ। ପ୍ରାୟ ପୃଥିବୀରୁ ସୂର୍ଯ୍ୟର L1 point ଯିବାକୁ ପ୍ରାୟ 4 ମାସ ଲାଗିବ, ଯେଉଁଟାକି 2024 ଜାନୁଆରୀର ଫାଷ୍ଟ ସପ୍ତାହ ସେଠାରେ ଯାଇ ପହଞ୍ଚିବ। ତ ୟା ପୂର୍ବରୁ ଆମେରିକା, ରୁଷ ଏବଂ ଜର୍ମାନୀ 22ଟି ସାଟେଲାଇଟ୍ ଅଲରେଡ଼ି ସୂର୍ଯ୍ୟ ପାଖକୁ ପଠାଇ ସାରିଲେଣି। ତ 1960 ମସିହାରେ ପ୍ରଥମେ ନାସା ସୂର୍ଯ୍ୟ ପାଖକୁ ଅନ୍ତରୀକ୍ଷ ଯାନ ପଠାଇଥିଲା। ପରେ 2011 ମସିହାରେ ଜେନେସିସ୍ ନାମକ ଏକ ଯାନ ସୂର୍ଯ୍ୟ ପାଖକୁ ପଠାଇ ସାରିଥିଲା, କିନ୍ତୁ ରିଟର୍ଣ୍ଣ ହେଲା ବେଳେ ତା କ୍ରାସ୍ ହେଇଯାଇଥିଲା। ଆଦିତ୍ୟ L1 ଯଦି ସଫଳତା ସହ ହେଲୋ ଅର୍ବିଟ୍ ବା ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହୁଏ, ତ 5 ବର୍ଷ ଯାଏଁ ସୂର୍ଯ୍ୟର ସମସ୍ତ ତଥ୍ୟ ଇସ୍ରୋକୁ ଦେବ। ତ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିବା, ସମସ୍ତ ଭାରତୀୟ। ମୁଁ ବି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛି। ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ସ୍ପେସ୍ ବିଷୟରେ ଜାଣିବା ପାଇଁ। ତ ସମସ୍ତେ ଉତ୍କଣ୍ଠାର ସହ ୱେଟ୍ କରିବା, ନିଶ୍ଚୟ ସକ୍ସେସ୍ ହେବ। ଯେମିତି ଚନ୍ଦ୍ରୟାନ 3 ସଫଳତା ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା, ଏହା ବି ସେମ୍ ସେମିତି ସକ୍ସେସ୍ ହେବ। ଆସନ୍ତା 5 ବର୍ଷ ଯାଏଁ, ଆସୁଥିବା 5 ବର୍ଷ ଯାଏଁ ସମସ୍ତ ତଥ୍ୟ ଆଦିତ୍ୟ L1 ଇସ୍ରୋକୁ ତଥ୍ୟ ଦେବ। ତ ସମସ୍ତେ ଜାଣିବାକୁ ଚାହିଁବେ। ତ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିବା, ସମସ୍ତ ଭାରତୀୟ। ମୁଁ ବି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛି। ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ସ୍ପେସ୍ ବିଷୟରେ ଜାଣିବା ପାଇଁ। ତ ସମସ୍ତେ ଉତ୍କଣ୍ଠାର ସହ ୱେଟ୍ କରିବା, ନିଶ୍ଚୟ ସକ୍ସେସ୍ ହେବ। ତ ଭାରତୀୟ ବୈଜ୍ଞାନିକ ସଂସ୍ଥା ଇସ୍ରୋ ଯେପରି ଭାବରେ ମିଶନ ଚନ୍ଦ୍ରୟାନ 3 ସଫଳତା ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା, ଏହି ମିଶନ ବି ଯେମିତି ବି ସକ୍ସେସ୍ ହେଉ, ଯାହାକି ସୂର୍ଯ୍ୟର L1 point ଯିବା ପାଇଁ 4 ମାସ ଲାଗିବ। ତ ଏଇଟା ବି ସଫଳ ହେଉ ଆଉ ଏମିତି ଗୋଟିଏ ଗୋଟିଏ ଷ୍ଟେପ୍ ଆଗକୁ ଯାଉ। ଆଦିତ୍ୟ L1 mission ସରିଲା ପରେ ଆଗକୁ ଶୁକ୍ର ମିଶନ ବି ଆସୁଛି। ଏମିତି ଇସ୍ରୋ ଗୋଟିଏ ପରେ ଗୋଟିଏ ସିଡ଼ି ବଢ଼ି ଚାଲୁ, ରିସର୍ଚ୍ଚ କରୁ, ଅନେକ ଗ୍ରହରେ ଯାଉ। ତ ଆମେ ସମସ୍ତଙ୍କୁ, ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବା। ନୂଆ ନୂଆ ଗ୍ରହକୁ ଯାଇ ଏକ୍ସପ୍ଲୋର କରନ୍ତୁ, ନୂଆ ନୂଆ ଗ୍ରହକୁ ଉତ୍କ୍ଷେପଣ କରନ୍ତୁ। ଆମେ ସମସ୍ତେ ଜାଣିବାକୁ ବି ବହୁତ ଉତ୍କଣ୍ଠା, ଆମେ ଭାରତବାସୀ ସମସ୍ତେ ଜାଣିବାକୁ ଉତ୍କଣ୍ଠା। ଭାରତ କାହିଁକି, ସାରା ବିଶ୍ୱ ଜଗି ବସିଛି ସୂର୍ଯ୍ୟ ମିଶନ ପାଇଁ। ତ ଜୟ ହିନ୍ଦ, ଜୟ ଭାରତ।